ଘରୁ ମେକଅପ୍ ହେଇକି ଆସିଲା ବେଳକୁ ଟିକେ କାହିଁକି କେଜାଣି କଳା ଦେଖାଯାଉଥିଲା। ମୁଁ ଏମିତି ନର୍ମାଲି କୌଣସି ପାର୍ଲର ଫାର୍ଲରରେ ମେକଅପ୍ ହୁଏନି, ମୁଁ ନିଜେ ମେକଅପ୍ ହୁଏ। ଆଜି କିନ୍ତୁ ମେକଅପ୍ ବସୁନଥିଲା ମୁହଁରେ କାହିଁକି, ବୋଧହୁଏ ଡଲିର ବେସ୍ ନେବା ପାଇଁ ନା କ'ଣ। ଜଷ୍ଟ ଟିକେ ବେସ୍ ନେଇଛି, ମୋତେ ନିଜକୁ ସାଟିସ୍ଫାକ୍ସନ୍ ଲାଗୁଛି। ମୁଁ ତ ପ୍ରଥମେ ଡଲିକି ଶୁଭେଚ୍ଛା ଦେବି କି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆମେ ଯେତେବେଳେ ନାରୀ ସଶକ୍ତିକରଣ କଥା କହୁଛେ, କେବଳ କଥାରେ ନୁହେଁ, କାମରେ କରିକି ଦେଖାଇବା କଥା। ଆଜିକା ସମୟରେ ବ୍ୟୁଟିକି ନେଇକି, ଫ୍ୟାସନ୍କୁ ନେଇକି ଯେଉଁ ଟ୍ରେଣ୍ଡ ଚାଲିଛି, ସେଥିରେ ମଧ୍ୟ ନିଜର ଷ୍ଟାର୍ଟଅପ୍ ଷ୍ଟାର୍ଟ କରିକି ଭଲରେ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମାଆମାନେ। ଆଣ୍ଡ ଡଲି ର ଭୁବନେଶ୍ୱର କ'ଣ, ଓଡ଼ିଶାରେ ଗୋଟେ ନାଁ ଅଛି। ବହୁତ ଲୋକ ପସନ୍ଦ କରନ୍ତି ତାଙ୍କ ପାଖରେ ବ୍ରାଇଡ଼ାଲ୍ ମେକଅପ୍ ନେବା ପାଇଁ ଆଉ ଅନ୍ୟ ଯେକୌଣସି କାର୍ଯ୍ୟକ୍ରମରେ ତାଙ୍କ ମେକଅପ୍ ନେବା ପାଇଁ। ଆଜି ତାଙ୍କର ସ୍ୱତନ୍ତ୍ର ନିଜର ଗୋଟେ ଅଫିସ୍ ସେ କରିଛନ୍ତି ଏଠି, ଷ୍ଟୁଡ଼ିଓଟା ଡଲିସ୍ ମେକଓଭର ଷ୍ଟୁଡ଼ିଓ ନାଁରେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ବ୍ୟୁଟି ଆଉ ଫ୍ୟାସନ୍କୁ ନେଇକି ମୁଁ ମଧ୍ୟ ଟିକିଏ ଅପଡ଼େଟ୍। ଏବେ ବୟସ ହେଇଗଲାଣି, ତଥାପି ଟିକେ ଅପଡ଼େଟ୍। ଘରୁ ମେକଅପ୍ ହେଇକି ଆସିଲା ବେଳକୁ ଟିକେ କାହିଁକି କେଜାଣି କଳା ଦେଖାଯାଉଥିଲା। ମୁଁ ଏମିତି ନର୍ମାଲି କୌଣସି ପାର୍ଲର ଫାର୍ଲରରେ ମେକଅପ୍ ହୁଏନି, ମୁଁ ନିଜେ ମେକଅପ୍ ହୁଏ। ଆଜି କିନ୍ତୁ ମେକଅପ୍ ବସୁନଥିଲା ମୁହଁରେ କାହିଁକି, ବୋଧହୁଏ ଡଲିର ବେସ୍ ନେବା ପାଇଁ ନା କ'ଣ। ଜଷ୍ଟ ଟିକେ ବେସ୍ ନେଇଛି, ମୋତେ ନିଜକୁ ସାଟିସ୍ଫାକ୍ସନ୍ ଲାଗୁଛି, ଭଲ ହେଇଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ଏଠି ଯେତେବେଳେ ଗୋଟେ ଜଣେ ତା ନୂଆ ଜୀବନ ଷ୍ଟାର୍ଟ କରିବା ପୂର୍ବରୁ ଆସିବ ଏଠିକି ନିଜକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା ପାଇଁ, ଏଠିର ଯେଉଁ ଏନଭାରମେଣ୍ଟ ଡେଫିନେଟଲି ତାକୁ ଭଲ ଲାଗିବ। ତେଣୁ ମୁଁ ସମସ୍ତଙ୍କୁ କହିବି, ନିଶ୍ଚିତ ରୂପରେ ଯେଉଁମାନେ ରହୁଛନ୍ତି ଏ ପାଖାପାଖି ଭକ୍ତକବି ଏଇଟା ଭକ୍ତ ମଧୁ ନଗର, ଯେଉଁ ଆମର ଜାଗମରା ଛକ ପାଖରେ ଯେଉଁ ମହାକାଳେଶ୍ୱର ମନ୍ଦିର ଅଛି, ଜଷ୍ଟ ତା ପୂର୍ବରୁ ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ କେବଳ ଘରେ ବସିକି ନୁହେଁ, ଚାକିରି ପଛରେ ଗୋଡ଼େଇକି ନୁହେଁ, ଆପଣମାନେ ନିଶ୍ଚିତ ନିଜେ ଚାହିଁଲେ ନିଜେ କିଛି କାମ କରିପାରିବେ।
ଆକ୍ଚୁଆଲି ସମସ୍ତଙ୍କୁ ତ ମୋର ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ ସମସ୍ତେ ଆସିଥିବାରୁ। ଆଉ ମାଆଙ୍କୁ ତ ସବୁଠୁ ବଡ଼ ମାନେ ଧନ୍ୟବାଦ ଯେ କି ମାଆଙ୍କ ପାଦ ଆଜି ମୋ ମେକଓଭରରେ ପଡ଼ିଲା। ମାଆଙ୍କୁ ଏଥିପାଇଁ ଡାକିଲି କାହିଁକିନା ମୁଁ ବହୁତ ଜଣଙ୍କଠୁ ଶୁଣିଥିଲି ମାଆଙ୍କ ପାଦ ଯେଉଁ ବି ସେଲୁନ୍ରେ ଆଉ ଯେଉଁ ବି ମେକଓଭରରେ ପଡ଼େ, ସେ ଉନ୍ନତି ହିଁ ଉନ୍ନତି କରିଛନ୍ତି, କେବେ ଆଉ ପଛକୁ ଫେରି ନାହାନ୍ତି। ତ ସେଥିପାଇଁ ମୁଁ ଚାହିଁଲି ମାଆଙ୍କ ବ୍ଲେସିଂ ନେବା ପାଇଁ, ସେଥିପାଇଁ ମାଆଙ୍କୁ ଇନଭାଇଟ୍ କଲି ମୋ ମେକଓଭରକୁ। ଆଉ
ଆଚ୍ଛା, ଆଜି ମେକଅପ୍ ଦଉଥିଲେ, କେମିତି ଲାଗିଲା ଆପଣଙ୍କୁ?
ହଁ, ପ୍ରଥମେ ତ ଟିକେ ନର୍ଭସ୍ ଲାଗିଲା, ବଟ୍ ମିଶିଲା ପରେ, କଲା ପରେ ମୋତେ ଲାଗିଲା ମା ବହୁତ ବଢ଼ିଆ ଆଉ ପୁରା ମାନେ ମା ଭଳିଆ ହିଁ ଫିଲିଙ୍ଗସ୍ ଆସିଲା। ସେମିତି କିଛି ମାନେ ଅନନୋନ୍ ଟାଇପ୍ର ଲାଗିଲେନି, ମା ବହୁତ ବଢ଼ିଆ ଲାଗିଲେ ଆଉ ନିଜ ମା ପରି ହିଁ ଲାଗିଲେ।
କେତେ ଦିନର ସ୍ୱପ୍ନ ଏଇଟା ଆଜି ସାକାର ହେଉଛି ଆପଣଙ୍କର?
ଏଇଟା ତ ମୋର ବହୁତ ଦିନର ସ୍ୱପ୍ନ ଥିଲା, ମୁଁ ଗୋଟେ ମେକଅପ୍ ଷ୍ଟୁଡ଼ିଓ କରିବି ଆଣ୍ଡ ଏକାଡେମୀ ଟାଇପ୍ର କରିବି। ଏଇଟା ବି ସେଇ ଟାଇପ୍ର ହିଁ କରିଛି, ଗୋଟେ ମେକଅପ୍ ଷ୍ଟୁଡ଼ିଓ ଆଣ୍ଡ ଏକାଡେମୀ।
କ'ଣ କ'ଣ ସର୍ଭିସ୍ ଆପଣଙ୍କର ଏଠି ଅଛି?
ତ ଏଠି ମୋର ମେକଅପ୍ ବ୍ରାଇଡ଼ାଲଠୁ ଆରମ୍ଭ କରିକି ସବୁ ପ୍ରକାରର ମେକଅପ୍ର ସର୍ଭିସ୍ ଅଛି। ପ୍ଲସ୍ ତା ସାଙ୍ଗରେ ଏମିତି ନର୍ମାଲି ଯେମିତିକି ସେଲୁନ୍ରେ ସବୁ ହେୟାରର, ସ୍କିନ୍ର ଯାହା ବି ସବୁ ସର୍ଭିସ୍ ରହୁଛି, ମୁଁ କିଛି କିଛି ଏଠି ବି ଦେଉଛି। ତ ମୋର ପ୍ରଥମରୁ ଗୋଟେ ମେକଓଭର ମ୍ୟାଜିକ୍ ସେଲୁନ୍ ବି ହାଇଟେକ୍ ଛକରେ ଅଛି, ପଦ୍ମାବତୀ ମାର୍କେଟ କମ୍ପ୍ଲେକ୍ସରେ। ତ ଏଇଟା ମୋର ସେକେଣ୍ଡ ଗୋଟେ ମେକଅପ୍ ଷ୍ଟୁଡ଼ିଓ ଓନ୍ଲି କରିବାରେ ବହୁତ ଆଶା ଥିଲା, ଯେଉଁଟାକି ଆଜି କଲି ଆଉ।
କିନ୍ତୁ ବହୁତ ଖୁସି ଲାଗୁଛନ୍ତି ଆପଣ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଜି ମୁଁ ତ ବହୁତ ଖୁସି ଅଛି ଆଉ ଅଧିକ ଖୁସି ଅଛି ଯେ କି ମାଆଙ୍କ ପାଦ ଆଜି ପଡ଼ିଛି, କାରଣ ମା ସେମିତି ନର୍ମାଲି ତାଙ୍କ ପାଖରେ ସମୟ ନଥାଏ, କାହା ପାଖକୁ ଦେଇପାରନ୍ତିନି, ବହୁତ ବ୍ୟସ୍ତ ମାନେ ରୁହନ୍ତି।
ଯେହେତୁ ନୂଆ ସେଲୁନ୍ ଖୋଲିଲା, ଏଇଟା କିଛି ଅଫର୍ ରଖିଛନ୍ତି?
ନିଶ୍ଚିନ୍ତ, ସବୁ ଆଜି 50% ଅଫ୍ରେ ଅଛି। ଆଜି ସବୁକିଛି ଆମେ ଯିଏକି ଆଜି ଯଦି ବ୍ରାଇଡ଼ାଲର ବୁକ୍ କରୁଛନ୍ତି, ତାହେଲେ ତାଙ୍କୁ ମାନେ ଆମର ନର୍ମାଲି ପ୍ରାଇସ୍ ଯାହା ରହୁଛି, 50% ସବୁଥିରେ ଅଫ୍ ରହୁଛି।
ଲୋକେସନ୍ ଟିକେ କହିଦିଅନ୍ତୁ।
ଏଇଟା ଆମର ଆକ୍ଚୁଆଲି ଲୋକେସନଟା ହେଲା ଜାଗମରା ଗଣ୍ଡମୁଣ୍ଡା ଛକ, ଭକ୍ତ ମଧୁନଗର।